ଏ ସିଲିଣ୍ଡରଟା ଅଣା ହେଇଛି ଭଡ଼ାରେ।
କୂଅ ପାଖରେ ଯେମିତି ଦେଖୁଛନ୍ତି, ପୁରା ହାତ ପାଖରେ ପାଣି ଅଛି।
ବଢ଼ିଆ ପିସ୍ ଯାକ ଦେଇଛି ବାକି। ଏ ଟାଟୁଟା କ'ଣ ଦେଖାଯାଉଛି ତୋର? ଦେଖ, ମସ୍ତ ଦେଖାଯାଉଛି।
ବାବା ଭୋଲେନାଥ।
ତ ଆକ୍ଚୁଆଲ ମନ୍ଦିରଟା ଏଇଠି ଅଛି। ପୁରା ଝୋଳ ହେଲେ ଭଲ ଲାଗିବନି, ଆଉ ପୁରା କଷା ହେଲେ ବି ବାଗ ଲାଗିବନି। ଏଇଟା ଠିକ୍ ଅଛି।
ବଢ଼ିଆ ଟେଷ୍ଟ ହେଇଛି।
ଦେଢ଼ଶୁର ରୋଷେଇ ଭାଇ ବୋଉ ଖାଇଲା। ତ ଏଇ ଗୋଟେ ହନୁମାନ ମନ୍ଦିର ଅଛି, ଆଉ ଉପରକୁ ମଧ୍ୟ ଆସିକି ଲୋକ ଭୋଜିଭାତ କରୁଛନ୍ତି। ଆଉ ଏ ହେ ଦେଖ ଦେଖ, ବିଷ୍ଣୁ ତ ଶୟନ ଅବସ୍ଥାରେ ଅଛନ୍ତି ଏଇଠି। କାହିଁକି ରେ? ଏ ବଢିଆ ବୁଲୁଛି ଆନି। ଦହଲିଗଲା, ଦହଲିଗଲା। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଯେଉଁ ସମୟରେ ଆପଣ ଏଇ ଭିଡ଼ିଓଟା ଦେଖୁଥିବେ, ମୁଁ ଭାବୁଛି କି 2024 ହେଇଯାଇଥିବ ଆଉ ଆପଣମାନେ ବୋଧେ ନୂଆ ବର୍ଷ ପାଳନ କରୁଥିବେ। ତ ମୋ ତରଫରୁ ମଧ୍ୟ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ଆଶା କରୁଛି କି ଆପଣଙ୍କ ଏଇ ବର୍ଷ ଯାହା ବି ଆପଣ ପ୍ଲାନ୍ କରିଥିବେ, ସେସବୁ ଜିନିଷ ସକ୍ସେସ୍ ହଉ। ସେମିତି ଆମର ବି ଗୋଟେ ଆଶା ଅଛି କି ଏଇ ଚ୍ୟାନେଲକୁ ଗ୍ରୋ କରିବାର ଅଛି। ତ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବୁ କେମିତି କେମିତି ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଲେ ଆମ ଚ୍ୟାନେଲ ବି ଗ୍ରୋ କରିବ। ଏ ବର୍ଷ ଆମର ଟାର୍ଗେଟ, ଦେଖିବା କେମିତି କ'ଣ ଯାଉଛି ଏ ବର୍ଷ। ବାକି ଆଜି ଆକ୍ଚୁଆଲି ହେଲା 31 ଡିସେମ୍ବର। ଆକ୍ଚୁଆଲି 1 ଡିସେମ୍ବର ସୋମବାର ହେଇଯାଉଛି, ତ ସୋମବାର କିଛି କିଛି ଆକ୍ଚୁଆଲି ଆମିଷ ଖାଉନାହାନ୍ତି। ତ ନିଶ୍ଚିତ ଭାବରେ 31 ଡିସେମ୍ବର ଆଜି ଭୋଜି ଭାତ ପାଇଁ ବହୁତ ଗହଳି ହେଇଥିବ। ଆଉ ଆମେ ବି ବାହାରୁଛୁ ଆକ୍ଚୁଆଲି ଗୋଟେ ଭୋଜି କରିବା ପାଇଁ ନୂଆ ବର୍ଷ ପାଇଁ। ତ ଆମେ ଆଉ ବଡ଼ ଭାଇ ଏମିତି ଆମେ ମିଶିକି ଯିବୁ ଗୋଟେ ବାହାରକୁ, ସେଇଠି ଭୋଜି ଭାତ ହବ। ସେଇ ଭିଡ଼ିଓଟା ଆପଣଙ୍କ ସହିତ ଆଜି ସେୟାର ହବ। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ ସାଙ୍ଗସାଥି ସହିତ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ସେ ଆନିଟା କାହିଁକି ରେ? ଆନି, କିଏ ଏଟା ଲୁଚିଛି ଏଠି? ହେଁ? କାନ ଦେଖିକି। ଓ ସରି ସରି। ଆନିଲୋ, କ'ଣ କରୁଛୁ?
ବାପା, ଭିଡ଼ିଓ କରୁଛୁ।
ହଲୋ, ଆମେ କି ମିଷ୍ଟର ଦେବା ଚ୍ୟାନେଲରେ ସେ କମେଡି ଦେଖିଛୁ? ବାପ ଝିଅ ସକାଳୁ ବହୁତ କମେଡି କରୁଛୁ।
ବାବା, ମୋ ପାଇଁ ୱେଟ୍ କରିଥାଉ।
ହଁ, ୱେଟ୍ କରିବି। ବାକି ତୁ ଜଲ୍ଦି ରେଡ଼ି ହେ, ଯିବା ଆଜି ଭୋଜି କରିବା। କାଲିକି ନୂଆ ବର୍ଷ, ଆଜି ନୂଆ ବର୍ଷ ଭୋଜି କରିବା। ଓକେ।
ଆଉ ଆଜି ସକାଳ ଜଳଖିଆ ମଧ୍ୟ ଆମେ ବାହାର କଲୁ, ଦହିବରା ଆଳୁଦମ। ସଞ୍ଜୟ ମୋର ଏବେ ଏଇଠି ଖାଇଦେଉଛୁ, ଘର ପାଇଁ ଗୋଟେ ପାର୍ସଲ ଯିବ। ବାକି ଯେମିତି ଦେଖୁଛନ୍ତି, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ଆକ୍ଚୁଆଲି ଭଲ ଅଛି।
ତ ଏବେ ଆକ୍ଚୁଆଲି ଆମେ ନୟାଗଡ଼ରୁ ବାହାରୁଛୁ, ଲେଙ୍କୁଡ଼ିପଡ଼ା ରୋଡ଼ ଦେଇକି ସରଙ୍କୁଳ ଯାଉଛୁ। ତ ଆମେ ଦି ଭାଇ ଆକ୍ଚୁଆଲି ଏବେ ବାହାରି ଯାଇଛୁ, ଆଉ ପଛରେ ଶିବାନୀ ଆଉ ସନ୍ଦୀପ, ଝିଅ ସମସ୍ତେ ଆସିବେ। ଆଉ ଆଗରୁ ଆମେ ଯାଇକି ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିଥିବୁ, ସେମାନେ ଆସିବାକୁ ଟିକେ ଲେଟ୍ ହେବ, କାହିଁକିନା ସନ୍ଦୀପର ଟିକେ କାମ ଅଛି। ତ ଏବେ ଆମେ ସରଙ୍କୁଳ ଏଣ୍ଟ୍ରି ହେଲୁ। ସରଙ୍କୁଳ ଗାଁଟା ଏଇଟା ଷ୍ଟାର୍ଟ ହେଲା ଏବେ। ତ ଆଗରେ ଏଠି ଲଡ଼ୁବାବା ମନ୍ଦିର ଅଛି, ହେଲେ ଆମେ ତା ପୂର୍ବରୁ ଟିକେ ଏଠି ରାଇଟ୍ ନିଆହବ। ଆଉ ଗେଟ୍ଟା ମଧ୍ୟ ଅଛି ଏଠି। ଲୋକମାନେ ମଧ୍ୟ ଯାଉଛନ୍ତି ବୋଧେ ଭୋଜି ଭାତ କରିବାକୁ ସେ ଜାଗାକୁ।
କଲେଜ।
ସେ ହଁ, ସେମାନେ ବି ଗ୍ୟାସ୍ ଫ୍ୟାସ୍ ଧରିକି ଚୁଲା ଫୁଲା ଧରିଛନ୍ତି। ଆଉ ତେବେ ଜାଗାର ନାଁ ହେଲା ଝାଡ଼େଶ୍ୱରୀ ମନ୍ଦିର। ଶରଣକୁଳ ଜଷ୍ଟ ପୂର୍ବରୁ, ମାନେ ଶରଣକୁଳ ଭିତରେ ଦେଇ ଯିବେ, ହେଲେ ଲଡ଼ୁବାବା ମନ୍ଦିର ଜଷ୍ଟ ପୂର୍ବରୁ ରାଇଟ୍ ସାଇଡ଼୍ରେ ଅଛି ଯେଉଁ ଯିବାର ଏଣ୍ଟ୍ରାନ୍ସଟା। କଲେଜ ରୋଡ଼ ମଧ୍ୟ କୁହାଯାଏ। ଏଇଟା ଶରଣକୁଳ କଲେଜ, ଯେମିତି ଦେଖେଇ ଦେଉଛି ଆପଣଙ୍କୁ। ଶରଣକୁଳ କଲେଜଟା ଏଇଠି ଅଛି ଏଇ ରାସ୍ତାରେ।
ତ ଯିବା ରାସ୍ତାରେ ଏଇଠି ଗୋଟେ ପାର୍କ ଅଛି। ଏ ପାର୍କକୁ ଆମେ ଏଣ୍ଡରେ ଭିଜିଟ୍ କରିବା। ତ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ହେବ ମଧ୍ୟ ଇଏ।
ସେ ଉପରକୁ ଯାଇପାରିବ ବି ଆଉ।
ସେଇ ଉପରକୁ ବି ଯାଇପାରିବ ନାଇଁ?
ହନୁମାନ।
ହନୁମାନ ମନ୍ଦିର। ବାକି ଏଇଟା ହେଲା ଝାଡ଼େଶ୍ୱରୀ ମନ୍ଦିର। ଲୋକ ଟିକେ ଗହଳି ଅଛନ୍ତି ଆଜି, ନୂଆ ବର୍ଷଟା ବୋଲି। ଏଇଟା ହେଲା ମନ୍ଦିରଟା। ଓହ, କି ଗହଳି କିରେ!
ଜାଗା ପଛପଟୁ ପଳେଇବା।
ହଁ? ଏ ମନ୍ଦିରଟା ନା। ତ ଘରୁ ଦରି ହେକା ନେଇକି ଆସିଛୁ, ତ ଦରି ଯାକ ପକେଇ ଦେଇକି ଆଉ ଗୋଟେ ଦରି ସେଠି ପଡ଼ୁଛି, ଭଲକି ବିଛେଇ ଦିଅ। ବାସ୍ ବାସ୍।
ଏଟାକୁ ଏଇଠି ପକେଇଦିଅ, ପୁରା ଆରାମସେ ବସିବ। ହେଇଗଲା ତ କ'ଣ ହେଇଗଲା ଆମର ଜାଗା। ତ ଏଇ ସିଲିଣ୍ଡରଟା ଅଣା ହେଇଛି ଭଡ଼ାରେ, ଏଥିରେ ଚିକେନ୍ ରୋଷେଇ ହେବ। ବାକି ଭାତ ଭଜା ସେମାନେ ଧରିକି ଆସିବେ। ଆଉ ବାସ୍ ପିଢ଼ା ଫିଢ଼ା ଧରିକି ଆସିଛୁ କି?
କାଟିବା ପାଇଁ ସୁବିଧା ହବ।
ହଁ, ଭଲ।
କାଟିବାକୁ ଯିବ ନା। ତୁ ଗୋଟେ କାମ କରେ, ଖାଲି ରସୁଣ ଛଡ଼ା ତ କାମ ବାକି ମୁଁ କରିଦେବି।
ହଉ, ଠିକ୍ ଅଛି। ଆମେ ତ ପାଣି ଘରୁ ନେଇକି ଆସିଛୁ, ହେଲେ ଯଦି ଆପଣ ଏଠି ଆସୁଛନ୍ତି, ଏଇଠି ଆକ୍ଚୁଆଲି କୂଅ ଅଛି, ତ ପାଣି ଫାଣି ସୁବିଧା ସବୁ ଅଛି।
ଓ ବାଲ୍ଟି ବି ଅଛି, ବାଲ୍ଟି ଆଉ ଇଏ ବି ଲାଗିଛି, ରସି ଲାଗିଛି।
ହଁ, ରସି ଫସି ଲାଗିଛି, ତ କିଛି ପାଣି ପାଇଁ ଆପଣ ଟେନସନ୍ ନେବେନି, ଆରାମସେ ଆସିକି ଏଇଠି ଭୋଜି ଭାତ କରିପାରିବେ।
ଆଉ କୂଅ ପାଖରେ ଯେମିତି ଦେଖୁଛନ୍ତି, ପୁରା ହାତ ପାଖରେ ପାଣି ଅଛି, ତ ସେଥିପାଇଁ ସାବଧାନରେ ଆକୁ ବ୍ୟବହାର କରିବେ।
ତା ଛଡ଼ା ଏପଟେ ଯେମିତି ଦେଖୁଛନ୍ତି ନଳକୂଅର ବି ବ୍ୟବସ୍ଥା ଅଛି, ତ ଆପଣଙ୍କୁ ପାଣି ପାଇଁ କିଛି ବି ଅସୁବିଧା ହେବନି।
ଟମାଟୋ ପାଇଁ ଆମର ଅଲଗା ତାକୁ ଆସିଛି।
ହଁ ପରା, ନହେଲେ ସାଇଜରେ କାଟି ହୁଏନି ଟିକେ ଏମିତି। କାହିଁ ଦେଖୁନୁ, ଏ ଯୋଉ ହଁ ହେକ୍ସ ଟାଇପ୍ର ଡିଜାଇନ୍। ବାସ୍ ବାସ୍, ଟମାଟୋ କାଟୁଥିବୁ, ସିଏ ଟମାଟୋ କୁଆଡ଼େ ପଳଉଥିବ, ଏଇଟା ହିଁ ଠିକ୍ ହୁଏ। ଚାଞ୍ଚି ଦେ, ଧୋଇଦେବା ତାରେ।
ଛେଚିକି ପକେଇଲେ ଭଲ, ଗ୍ରାଇଣ୍ଡିଙ୍ଗ ଅପେକ୍ଷା।
ହଁ, ବାସ୍ନା ଅଲଗା ହେଇଯାଏ।
ହଁ, ଛେଚିକି ପକେଇବା କଥା। ମୁଁ ସବୁବେଳେ କଲେ ଚିକେନ୍ କଲେ ଛେଚିକି ପକାଏ। ଏଇଟା ମୋ ବ୍ୟାଚଲର ସମୟର ଛେଚାଟା।
ଏପର୍ଯ୍ୟନ୍ତ ଅଛି ସାଇତା ହେଇକି।
ହଁ, ଭଲ ହୁଏ ବି ଏଥିରେ, ଲୁହାଟା ତ।
ହଁ, ସେ
ବାଁ ହାତ ଧରେ।
ବାସ୍ ଜଳିଗଲା ଆମ ଗ୍ୟାସ୍, ଜଳିଗଲା, ରେଡ଼ି। ଆଉ ପକେଇଦେ ସୋରିଷ ତେଲ, ହେଇଯିବ ତ ସୋରିଷ ତେଲ ଯେତିକି ଆସିଛି।
ବଳିବ। ବେଶୀ ତେଲ କ'ଣ ଠିକ୍ କି?
ହଁ, ବାସ୍।
ଏତିକି ଏନଫ୍।
ସବୁ ମସଲା ମସଲି ସବୁ ପ୍ୟାକେଟ୍ ଆଣିଛି, କିଏ ସବୁ ବାନ୍ଧିବ କହୁନୁ?
ବେଟର ବେଟର।
ହଁ ବାସ୍, ଗୋଟା ମସଲା ଯାହା ପକେଇଦେ। ଏ ସବୁ ପଡ଼ିଯିବ ମ, ଅଳ୍ପ ଅଳ୍ପ ଅଛି ତ।
ସବୁ ପକେଇ ଦଉଛି।
ହଁ, ପକେଇ
ଗରମ ହଉ।
ଦେଖିଲୁ ହେଲାଣି।
ହବ ଟିକେ। ଆଉ ପିଆଜଟା ପକେଇଦେବା। ଏଠି ଟିକେ ଲଙ୍କା ପକେଇଦେଲେ ଭଲ ହେଇଥାନ୍ତା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଟିକେ।
ହଁ, ଭୁଲିଗଲେ।
ଓ ଟଟ।
ଗୋଟେ ବସିବାକୁ ଆଣିଥିଲେ ହେଇଥାନ୍ତା ନାଇଁ କି?
ଚଳିବ, କିଛି ନାହିଁ, ଏମିତି ହେଇଯିବ। ଟିକେ ଧରିବାକୁ ସିଷ୍ଟମ୍ ନାହିଁ, ଗାମୁଛା ବି ସେଟିଂ କରିଦେବା, ବଡ଼ ହେଇଯିବ।
ଗାମୁଛାଟେ ଲଗେଇଦେ ହବ ନା କ'ଣ କରିବା ବ୍ୟବସ୍ଥା ଆଉ କାହିଁ?
ଛୋଟ ନାଇଁ, ଗାମୁଛା ହିଁ ହେବ, ଆଉ କିଛି ନାହିଁ।
ଏପଟେ ତ ଲୋକ ଭୋଜି ଭାତ କରୁଛନ୍ତି, ତା ଛଡ଼ା ଯେମିତି ଦେଖୁଛନ୍ତି ଇଆଡ଼େ ଦେଖନ୍ତୁ ଆଇସ୍କ୍ରିମ୍, ସେ କ'ଣ କ'ଣ ଦେଖୁ ଆପଣ ଦେଖାଯାଉଥିବ ନାହିଁ, ସେ ସବୁ ମଧ୍ୟ ଆସୁଛି। ମାନେ ପିଲାମାନେ କାନ୍ଦିଲେ ମଧ୍ୟ ହଁ ଗୁପଚୁପ ଫୁପଚୁପ ସବୁ ଅଛି, କାହିଁକିନା ଆଗରୁ ଥିଲା ନା ପାର୍କଟା, ତ ସେମାନେ ଜାଣିଛନ୍ତି ଆଜି ଗହଳି ହେଇଥିବ, ତ ସେଥିପାଇଁ ଇଆଡ଼େ ପଳେଇ ଆସୁଛନ୍ତି ସମସ୍ତେ।
ଆଇସ୍କ୍ରିମ୍, ଗୁପଚୁପ୍ ବି ଅଛି।
ଆଉ ବାକି ବହୁତ ଗହଳି ହେଇଛନ୍ତି ଆକ୍ଚୁଆଲି। ଚାଲ, କେଜିଏ ଖଣ୍ଡେ ମାଂସ ଆସିଛି, ଏବେ ତାକୁ ନେଇକି ମୁଁ ଭଲକି ଧୋଇଦେବି ଆଗ। ମୁଁ ଏଇଠି ଲୁଣ ପକେଇ ଦେଉଛି ହେଲା, ଟେଷ୍ଟ
ଅଳ୍ପ, ବେଶୀ ପକା ନା,
ନା, ମୁଁ ଲୁଣ ମୁଁ ପକେଇଦେବି ହେଲା।
ହଉ,
ଓକେ, ବାସ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ
ମୁଁ ଜାଣିଲି। ଟିକେ ତେଲ ପକେଇବ, ଅଳ୍ପ ଟିକେ, ନହେଲେ ବାନ୍ଧିବନି, ବାଇଣ୍ଡିଙ୍ଗ ହେବନି।
ହଁ ଅଳ୍ପ ଟିକେ ତେଲ, ସେଇଆ ଏତିକି ଦେଉଛି ଅଳ୍ପ। ହଁ, ଲଙ୍କାଗୁଣ୍ଡ ପରେ ପକେଇ ଦେଉଛୁ।
ହଁ, ମୁଁ ଏଇଠି ପକେଇବି।
ଆଉ ଟିକେ ସୋରିଷ ତେଲ ଟିକେ ପକେଇଦେବା। ଦେଖି କେତେ ତୁ ପକେଇଦେ ତେଲ, କେତେ ତୁ ଦେଇଛୁ ନା, ତା ଅନୁସାରେ ଆଇଡ଼ିଆ ହେଇଯିବ।
ଥାଉ।
ଏତିକି ତ ବାସ୍, ମୁଁ ମିଶେଇ ଦେଉଛି।
ଭଲକି ଗୋଳେଇ ଦେ।
ଦେଖିଲୁ, ଠିକ୍ ଅଛି ତ?
ହଁ, ହେଇଗଲା।
ଖାଲି ଏତିକି। ହଁ,
ରଖିଦେଉଛି, ସେ କଷା କଷି ହେଲା ଭିତରେ ଏଇଟା ଥାଉ ଆଉ ଟିକେ ସମୟ। ବଢ଼ିଆ ପିସ୍ ଯାକ ଦେଇଛି ବାକି।
ମୁଁ ତ କହିଲି ବୋନ୍ ପିସ୍ ସିନା ରେଗୁଲାର ଆଣେ ତ କତିରୁ।
ହଁ। ହଁ, ତରକାରୀ ଫରକାରୀ କରିବାକୁ ପୁରା ପରଫେକ୍ଟ ଦେଇଛି।
ଆକ୍ଚୁଆଲି ରେଗୁଲାର ଗୋଟେ ଜାଗାରେ ଆଣିଥିଲେ ସେ ଯାହା କହିଲେ ଦେବ।
ହୁଁ, ସେଇଆ। ହଁ।
ବେଶୀ ଆକ୍ଚୁଆଲି ପିଆଜ ବେଶୀ ଭାଜିବା ଦରକାର, କିନ୍ତୁ ଅଦା ରସୁଣ ବେଶୀ ଭାଜିବା ଦରକାର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ହଁ।
ଯେତେ ଅଦା ରସୁଣ ଯେତେ ମାନେ ସିଝିବ ନା, ଟେଷ୍ଟଟା ଏତେ ନିଖରକେ ବାହାରିବ।
ଏ ଟାଟୁଟା କ'ଣ ଦେଖାଯାଉଛି ତୋର? ଦେଖ, ମସ୍ତ ଦେଖାଯାଉଛି।
ବାବା ଭୋଳେନାଥ।
ବଢ଼ିଆ। ଅଦା ରସୁଣ ପଡ଼ିଗଲା, ଅଦା ରସୁଣ ପକେଇ ଟିକେ ଭାଜିବେ ଆଉ।
ଅଦା ରସୁଣ ଟିକେ ବେଶୀ ସମୟ ଭାଜିବ, ଏଇଟା ବେଶୀ ସମୟ ଭାଜିବ ଟିକେ। ଜାଳ କଣ୍ଟ୍ରୋଲ।
ଓହୋ, ଏ ଲାଗିଯାଉଛି କି ନିଆଁ?
ନିଆଁ ଲାଗିଯାଉଛି।
ଏ ହେର, କ'ଣ ବ୍ୟବସ୍ଥା କରିବା ଥା ଥା, ନହେଲେ ତାକୁ ଆଉ ଟିକେ ଛୋଟ କରିଦେବା ଆଉ।
ମୋ ଗାମୁଛାଟା ଗଲା, ଗାମୁଛାଟା ଗଲା ଆଜି।
ହେଁ, ଗାଉନ ଛାଡ଼ା। କେତେ ହେଲା ମସଲା କଷା?
ହଁ, ଅଦା ରସୁଣ ହେଇଗଲା।
ହଁ, ଦେ, ଟମାଟୋ ପକେଇଦେବେ ହେଲା।
ଅଦା ରସୁଣ, ଟମାଟର ଟିକେ ବାଗେଇ ପଡ଼ିବ।
ହଁ, ଏଠି ଲୁଣ ପକେଇବୁ ମସଲାରେ ନା ଆଉ ଟିକେ ପରେ?
ନା ନା, ଏବେ ଆଉ ଟିକେ।
ହଁ।
କୋରିଏଣ୍ଡର ପାଉଡର, ଧନିଆ, ଏଇଟା ଟିକେ ଅଧିକ, ବେଶୀ ଅଧିକ ନାହିଁ, ଟିକେ ଅଧିକ। ଜିରା ପାଉଡର ଆଣିଛି, ଟିକେ କମ୍ ପଡ଼ିବ।
ଜିରା ପାଉଡ଼ରଟା ଆଣିଥିଲି। ହଁ, ବାସ୍।
ଜିରା ପାଉଡର ବେଶୀ ପକେଇବାନି। ଜିରା ପାଉଡର ଧନିଆର ଟିକେ 50% ଭଲ।
ମିଟ୍ ମସଲାଟା ଆଣିଥିଲି।
ଏଭରେଷ୍ଟ ମିଟ୍ ମସଲା ପରଫେକ୍ଟ।
ହଁ। କେଜାଣି, ମିଟ୍ ମସଲାଟା ମୋତେ ବାସ୍ନା ଭଲ ଲାଗେ।
ଚିକେନ, ହଁ, ଏଭରେଷ୍ଟ ଓ ମିଟ୍ ମସଲା କି ଆବେ ଗୋଟେରେ ହେଇଯିବ ଦୁଇଟା।
ହଁ।
ମୁଁ ଭାବିଲି, ମୁଁ ଚିକେନ ମସଲା ବି ଭାବିଥିଲି।
ହଁ, ନା, ମୁଁ ଆଣିଥିଲି ଆରେ ଏକ୍ସଟ୍ରା। ଆଉ କ'ଣ? ଆଚ୍ଛା, କାଟିଦେ। ହଁ, ନାଇଁ ନାଇଁ, ସବୁ ମିଟ୍ ମସଲା।
ହଁ, ମିଟ୍ ମସଲା ଗୋଟେ ହିଁ ପକେଇ ଦେଉଛି।
ହଁ, ଗୋଟେ ପକେଇଦେ ପୁରା।
ପୁରା ପଡ଼ିଗଲା।
ହଁ।
ଲୁଣ ଟିକେ ପଡ଼ିଯିବ।
ଆରେ, ଜାଳଟା ସ୍ଲୋରେ ଅଛି ତ? ହଁ, ସ୍ଲୋରେ ଅଛି।
ପୁରା ସ୍ଲୋ, ପୁରା ସ୍ଲୋ, କିଛି ବ୍ୟସ୍ତ କର ନା।
ଏମିତି ଅଛି କ'ଣ ଜଳୁନି ନା କ'ଣ ବୋଲି।
ନା ନା,
ଲୁଣ ଟିକେ ଅଳ୍ପ ଦେଖି। ହଁ, ଟିକେ ଟିକେ ଆଉ ପକା ନା। ନା ନା, ପକେଇଛି ଇଏରେ।
ରହ ଟିକେ, ଚଳିବ, ପରଫେକ୍ଟ। ରହିଯା। ଓ, ବାସ୍ନା ଭିତରେ ଆଉ ଟିକେ ଗୋଟେ ବାହାରିବ ଭଲ କି ଆଉ।
ହଁ। ହଁ, ଆସ ଆସ।
ହଁ,
ଆସୁଥିଲୁ ବାଟରେ ପରା।
ହଁ, ସବୁ ବାକି ଜିନିଷ ଆଣିଲ ତ?
କାମ ସରିଲେ।
ଗାଡ଼ିରେ ଡିକିରେ ଥୁଆ ହେଇଛି।
ଭାତ ଭଜା ଡିକିରେ ଅଛି।
ସବୁ ଡିକିରେ ଅଛି।
ହଉ, ଠିକ ଅଛି। ଝିଅ, ଓ ଝିଅ ଏଠି ମୁଣ୍ଡିଆ ମାରୁଛି ମୋର, ଦେଖାଯାଉନଥିବ ଭିଡ଼ିଓରେ। ହଉ, ଆସନ୍ତୁ ଆଉ। ଆନି, ହାଏ। ହଁ, ଆସିଲ। ଆମର ଏଠି ଚିକେନ ରୋଷେଇ ହେଇଗଲାଣି, ଆମେ ଖାଇସାରିଲୁଣୁ। ତମେ କ'ଣ ଖାଇବ?
ଚିକେନ ଆଚାରୀ
ତମେ କ'ଣ ଖାଇବ? ଆମେ ତ ସବୁ ଖାଇସାରିଲୁଣୁ। ଆନି,
ମନେ ପଡ଼ିଲାନି, ଆଳୁ ଟିକେ ଆଣିଥାନ୍ତି।
ଆଳୁ ଆଣିଦେବି?
ନା ନା, ଆଣିନେବ, ଆଳୁ
ଆ
ମୁଁ ରଖିଥିଲି ସବୁ, ସେ ମନା କଲେ ବୋଲି ମୁଁ ଆଣିଲି ଆଳୁ ବି।
ଖା।
ଆଳୁ ଆଣିନେବ।
ହଉ, କଣ କୋଲ୍ଡ ଡ୍ରିଙ୍କସ୍ କଣ ଟିକେ ପିଇବ କି ଗୋଟେ ବୋତଲ?
ଆଳୁଟା ନା ଆଣି ଏଠି ମିଳୁଛି ନାଇଁ କି କୋଲ୍ଡ ଡ୍ରିଙ୍କସ୍?
ହଁ, ଆଣିବି।
ଶୁଣୁ, ଖାଇଲା ଟାଇମ୍ରେ ନା ଏବେ ଆଣି ହାରି।
ଏବେ ଖାଇଲା ବେଳେ ତ ଅଛି ଆହୁରି ସମୟ।
ହଁ, ଯା କୋଲ୍ଡ ଡ୍ରିଙ୍କସ୍ ଆଣିବୁ ଆଉ ତାକୁ ମାଇନସ୍ କରିକି
ମତେ ମାଇନସ୍ କରିକି ଆଣିବୁ।
ମାନେ ମତେ ବି ମାଇନସ୍ ହବ।
ଆଣିବୁ। ଆଉ ତାହେଲେ ଛୋଟିଆଟା ଆଣିଥିବୁ ହେଲା।
1/2 ଲିଟର ଆଣିବା।
ଆଣିବ।
ଆଉ ଶୁଣୁ, ଆଳୁ ଦୂର ହବ କି ଆଣିବାକୁ?
କୁଆଡ଼େ ଯିବୁ?
ନା ନା, ଆଳୁ ଏଇ ପାଖରେ ମେନ୍ ରୋଡକୁ ଯିବି ହେରି।
କୁଆଡ଼େ ଯିବୁ କି? ମେନ୍ ରୋଡ଼ ଯିବୁ କି ତୁ?
ହଁ,
ତାହେଲେ ଆଳୁ ଆଣି ହାରି
ଯିବୁ, ଆଳୁ ଆଣିବି ଗୋଟେ
କେତେ ଆଣିବି?
ଅଳ୍ପ ହେଲା, ଅଳ୍ପ।
ଅଳ୍ପ ନେବା, 250 ଟଙ୍କା।
ଆଉ ଚେଞ୍ଜ କରିଦେ ତା ଡ୍ରେସଟା, ଯଦି ଅବାଗିଆ ଲାଗୁଛି ତାକୁ ନା, ଡ୍ରେସଟା ଚେଞ୍ଜ କରିଦେ, ତା ଫ୍ରି ଲାଗିବ। ଜାଗାଟା ଭଲ ଲାଗିଲା ନା?
ହଁ, ସେଠି ପାର୍କ ବି ଅଛି।
ହଁ, ମାନେ ପୁରା ପାର୍କ ଅଛି ତାର, ଟିକେ ସେଫ୍ ଲାଗୁଛି ଜାଗାଟା, ସେଥିପାଇଁ।
ହଁ, ସବୁ ଫ୍ୟାମିଲି ପାଇଁ ଭଲ ଅଛି।
ହୁଁ, ସବୁ ଭଲ ଲାଗିଲା ଆକ୍ଚୁଆଲି ଜାଗାଟା। ଝାଡ଼େଶ୍ୱରୀ ଆଉ ଜାଗାର ନାଁ। ଆଉ ଏଠାର ଲୋକ ତ ଜାଣିଥିବେ। ହେଲେ ଆପଣ ଯଦି ଏମିତି ପ୍ଲାନ୍ କରୁଛନ୍ତି, ନୟାଗଡ଼ ଆସିକି ଗୋଟେ ଯଦି ପିକନିକ୍ ପ୍ଲାନ୍ କରୁଛନ୍ତି, ବାହାରୁ ଆସିଛନ୍ତି ଯଦି ଜାଣିଥାନ୍ତୁ, କେତେ 12 କିଲୋମିଟର ଦୂର ହେଉଥିବ ଜାଗାଟା, ଝାଡ଼େଶ୍ୱରୀ ମନ୍ଦିର। ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ, ଆପଣ ନିଶ୍ଚିତ ଚେକ୍ କରିଦେବେ ମ୍ୟାପ୍ର ଲିଙ୍କ୍, ଡାଇରେକ୍ଟଲି ଆସିକି ପହଞ୍ଚିବା ପାଇଁ। ତ ଆକ୍ଚୁଆଲି ମନ୍ଦିରଟା ଏଇଠି ଅଛି ନା, ଗଛରେ ଆକ୍ଚୁଆଲି ପୂଜା ପାଉଛନ୍ତି। ଆକ୍ଚୁଆଲି ମନ୍ଦିରଟା ଯେଉଁ ଠାକୁରାଣୀ ଅଛନ୍ତି, ସବୁ ଏମିତି ଅଛି। ଆଉ ଏବେ ଆକ୍ଚୁଆଲି ମନ୍ଦିର କାମ ହେଉଛି, ମନ୍ଦିର କମ୍ପ୍ଲିଟ୍ ହେଲେ ବୋଧେ ସିଫ୍ଟ କରିବେ ଆଉ ନହେଲେ ମାଆଙ୍କର ଯେଉଁ ମନ୍ଦିରଟା ସେଇଟା ଏମିତି ଅଛି। ଆଉ ଯୁଆଡ଼େ ଗଲେ ବି ଷ୍ଟୁଡେଣ୍ଟ, ସେ ବି ବାହାରିଲେଣି ଷ୍ଟୁଡେଣ୍ଟ। ମାଷ୍ଟର ହେଲେ ଏଇଟା ଗୋଟେ ଫାଇଦା ହଉନି।
ହ୍ୟାଲୋ।
ବାସ୍, ଏଇ ଭିତରେ ମସଲା ବି କଷି ହେଇଗଲାଣି ପୁରା। ଚିକେନ ପକେଇଦବା। ଚିକେନ ପକେଇ ଦେଇଥା, ତାକୁ ପଠେଇଛି ଆଳୁ ଆଣିବା ପାଇଁ, ଦେଖିବା। ସେଇ ଭିତରେ ଚିକେନ ପକେଇ ଦେଇଥା ହେଲା, ସବୁ ଦିଅ ପକେଇ ଦେ ଏକାଥରେ। ହଁ, ବାସ୍। ଗଲାଣି କେତେବେଳେ ଯେ ଆସିବାରି ଆଳୁ। ଆଳୁ ଟିକେ ପାଇଲେ ଭଲ ଲାଗିବ, ମନ ପଡ଼ିଲାନି ବା। ହେଇଗଲା, ଦେ ପକେଇଦେ।
ଆଳୁଟା ଆକ୍ଚୁଆଲି ଆଗ ପକେଇବା କଥା, ଆମେ ଭୁଲି ଯାଇଛୁ।
ନେ ଚାଖଣା ଆଉ କୋଲ୍ଡ ଡ୍ରିଙ୍କସ୍ ଯୋଉ ଆଣିଛୁ, ଏଠି ବସିକି ଖା।
ମୁଁ ପିଇବିନି Cold drinks.
ହଁ, କୋଲ୍ଡ ଡ୍ରିଙ୍କସ୍ ପିଉନ? ହଉ, ମୁଁ ପିଇଦେବି। ଆଉ ଗୋଟେ ଗୋଟେ ଫିଟେଇକି ଖାଅ। ତୁ ଚିକେନ୍ ଏଠି ପ୍ରିପାରେସନ୍ କରେ, ସାଲାଡ଼ କଟାକଟି କରିଦେବା। ତମେ ଲେଟ୍ରେ ଆସ, ସାଲାଡ଼ କାଟ।
ହଁ, ଦିଅ।
ଆଳୁ ପଡ଼ିଲା ବେଳକୁ ସୁନ୍ଦର ଦିଶୁଛି।
ହଁ, ଆକ୍ଚୁଆଲି
ସତ କି ନାଇଁ?
ହଁ,
ସେ ଯୋଉ କାଉ ଗୋଷ୍ଠୀରେ ବଗ ଭଳିଆ ଦେଖାଗଲା ସେ।
ଖାଲି ଚିକେନ୍ ଅପେକ୍ଷା ଆଳୁଟା ପଡ଼ିଲା ବେଳକୁ ଭଲ ଦିଶୁଛି।
ପ୍ଲାନ୍ରେ ଚେଞ୍ଜ, ପୁଣି ଆଉଥରେ ସେ ଗଲାଣି କଟାକଟି କରିବା ଭାଇ ସାଲାଡ଼ ପାଇଁ। କହିଲା କଟାକଟି ମୁଁ ଭଲ କରିବି ବୋଲି। ତ ସେଥିପାଇଁ ଯେଉଁ ଘଣ୍ଟା ଘଣ୍ଟି ପ୍ରୋଗ୍ରାମଟା ଆମେ ଦୁଇ ଜଣ ଟିକେ କରିଦେବୁ, ଆଉ ଗୋଟେ ଦେଖିଦେବା କଥା। ଆଉ ହଁ, ତା ଧରିକି କରିବା।
ପଡ଼ିଯିବ।
ଆଉ ତୁ କରେ, ମୁଁ ତ ଭିଡ଼ିଓ ସୁଟ୍ କରୁଛି। ଆଉ ବାସ୍, ଏ କ'ଣ ଦେଖାଯାଉଛ ଦୁଇ ଜଣ ଯାକ, ମସ୍ତ ଦେଖାଯାଉଛ ଫ୍ରେମ୍ରେ। ତ ମା ଝିଅଙ୍କ ବୁଲାବୁଲି ସରିଲା,
ଆସୁନଥିଲା।
କାମରେ ଲାଗ। ଅବଶ୍ୟ ଭାଇ କରିଦଉଛି ସବୁ।
ଭାଇ, ମୁଁ କାଟିବିନି ସାର୍।
ନା ନା, କରିଦେଉଛି, କରିଦେଉଛି।
ନାଇଁ, ଆମେ କାଟିବାକୁ ଯାଉଥିଲୁ ଯେ ଭାଇ ମନା କଲା।
ତ କିଛି ନୁହଁ, ଏଇଟା ଖାଲି ଏଇଟା ଦେଖୁଥା ଚିକେନ ପାଖରେ। ଆମେ ଚପଲଟା ଖୋଲି ପାଇଛେ, ଚପଲଟା ଖୋଲି
ମାନେ କେତେ ସାଇଜରେ କଟା ହେଇଛି ସବୁ।
ବଢ଼ିଆ ସାଇଜ୍ ସାଇଜ୍ କାଟିଛି ସବୁ ଦିନ। ଏ ଯୋଉ ହୋଟେଲ ମାନଙ୍କରେ ଦଉନାହାନ୍ତି, ହିନ୍ଦିଆ ତ ଦେଖାଯାଉଛି। ଆଉ ଅଲମୋଷ୍ଟ ରେଡ଼ି ଆମ ସାଲାଡ଼ ପାଇଁ ମଧ୍ୟ କଟାକଟି। ଧନିଆ ସାଲାଡ଼ରେ ଟିକେ ଆଉ ଚିକେନରେ ଟିକେ ପଡ଼ିବ। ଆଉ କାଟି ଦେଇଥା ଟିକେ ଅଧିକା। ଆଉ
ସେ ମଞ୍ଜି ନାହିଁ ନା କ'ଣ?
ଦେଖୁନୁ, ପାଣି ବାକି ପ୍ରବଳ ଅଛି ଏ ଲେମ୍ବୁରେ, ଦେଖୁନୁ, କାଟିଲା ବେଳକୁ ଛିଟକି ଅଛି।
ହୁଁ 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 ଗୋଟେ ହେଇଯିବ ରେ ଫାଳେ।
ହଁ
ଆଉ କି ଖାଇବ ହାତରେ, ପିସ୍ ପିସ୍ କରିକି ଭାତ ଖାଇବା।
ହଁ, ଚିକେନ ହେଇଗଲା ପରେ ଅଲମୋଷ୍ଟ।
ହୁଁ
ଦେ, ଗରମ ମସଲା ପକେଇଦେ। ସିମ୍ କରିଦେଇଛ ତ, ନହେଲେ ସେଟା ବେଶୀ ହେଇଯାଇଥିବ।
ହୁଁ
ଗରମ ମସଲା ପଡ଼ିଲା, ଧନିଆ ଏଇଠି ଅଲଗା ରଖା ହେଇଛି, ଦେ ପକେଇଦେ। ଏ ଧନିଆଟା ଉପରେ ପଡ଼ିକି ଥିଲେ ମତେ ଭଲ ଲାଗେ, ମିଶେଇ ଦେଲେ ମାନେ ଦେଖିବାକୁ।
ମିଶେଇ ଦେଲେ ଆଉ ଧନିଆ ଜଣା ପଡ଼େନି।
ଚାଲ, ଘାଣ୍ଟି ଦିଅ। ବାସ୍, ଟିକେ ଟିକେ ଗ୍ରେଭି ଅଛି, ପୁରା ଅଧିକା ଝୋଳ ନାହିଁ, ବଢ଼ିଆ, ଏତିକି ଦରକାର। ଆଉ ପୁରା ଝୋଳ ହେଲେ ଭଲ ଲାଗିବନି, ଆଉ ପୁରା କଷା ହେଲେ ବି ବାଗ ଲାଗିବନି।
ହୁଁ
ଏଇଟା ଠିକ୍ ଅଛି।
ହୁଁ ହୁଁ
ରେଡ଼ି, ଚାଲ।
ଘୋଡ଼େଇ ଦେବା, ବନ୍ଦ କରିଦେବା।
ହଁ, ଆଉ ଭିତରୁ ଇଏ ଧରି ପଳେଇ ଆସେ ଭାତ ଆଉ ଭଜାଟା ଖାଇବା ହେଲା।
ଏ ଭିତରେ।
ଫିଟିଲା ଭାତ?
ୟେସ୍।
ହଁ, ଭାତ ରେଡ଼ି। ଭଜାଟା ବି ଯୋଉ ସିଲ୍ କରିଛ, ଏଇଟା ବି ଖୋଲ। ଶୁଣ, ଗୋଟେ ଥାଳିରେ ଟିକେ ରଖିଦିଅ ସବୁ ଟିକେ ଟିକେ। ଏଇଟା ଟିକେ ବାହାରେ ଦେଇଦେବା, ତାପରେ ଯାହା ଖିଆପିଆ କରିବ। ହଁ, ବାସ୍, ଏତିକି ତ ନା ଆଉ କ'ଣ ହେଇଥିଲା ଆମର? ବାସ୍, ଏତିକି ବାହାରେ ଟିକେ ଦେଇଦେଇକି ଆସିବା। ହଁ, ହେଇଠି ଦେଇଦେ। ଚା ମିଶା।
ଆଗ ମାଂସ ଯା ବାଢ଼ି ଦଉଛି, ତାପରେ ଝୋଳ ବାଢ଼ିବି ଶେଷକୁ।
ହଁ, ସେୟା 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 କର।
ମୁଁ ହାଡ଼ଟା ନଉଛି।
ହଁ, ନେ। ସବୁ ହାଡ଼ ପ୍ରିୟ ଏଠି, ଖାଲି ମତେ ଛାଡ଼ିକି। ମୁଁ ପ୍ରିୟ କଥା ନୁହଁ ଯେ, ମୁଁ ସବୁ ଖାଏ। ଆଉ
ହୁଁ ହୁଁ ନାଇଁ, ଶୁଣ,
ହୁଁ।
ଦିଅ, ସାଲାଡ଼ ବାଢ଼ି ଦିଅ ସବୁ।
ବାସ୍ ଥାଉ।
ଭାତ, ଭଜା, ସାଲାଡ଼ ଆଉ ଚିକେନ, ଲେମ୍ବୁ।
ଆଉ
ସବୁ ଏକାଥରେ ନେଇଗଲି ହେଲା।
ହଁ, ବାସ୍ ବାସ୍, ଠିକ୍ ଅଛି।
ଲେମ୍ବୁ ଲୁଣ ଦେବି।
ଲେମ୍ବୁ ଲୁଣ ନାଇଁ ମ, ହେଇଯିବ, ଦରକାର ପଡ଼ିବନି।
ନା, ମୋର ମତେ ନାହିଁ।
ନା ନା, ଦିଅ।
ଲୁଣ ଠିକ ଅଛି, ଖାଇଲୁଣି ତ?
ହୁଁ
ହାଇ କରିଦିଅ ଆନି।
ବଢ଼ିଆ, ଠିକ ଅଛି। ଆନି, ହାଏ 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 କରିଦେବୁ।
ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।
ହଁ, ଅଛି
ଭୋଜି ଭଳିଆ ଯେମିତି କହନ୍ତି, ଏମିତି ଟେଷ୍ଟ।
ପୁରା।
ପିସ୍ଟା ଦେଖେଇବା, ଭଲ ପିସ୍ଟା।
ପରେ ଯେଉଁ ଆଳୁ ପଡ଼ିଲା, ଆକ୍ଚୁଆଲି ବଢ଼ିଆ ଲାଗୁଛି।
ଖାଇବ କେମିତି?
ମୁଁ କହିଲି ଆଳୁଟା ନହେଲେ
ଆନି
ହଁ, ଯାହା ହଉ ସେ ଲାଷ୍ଟ ମୋମେଣ୍ଟ ଧରିକି ଆସିଲା, ଠିକ୍ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
ଯେମିତି ବସୁଛୁ।
ଆଉ ଏଇ ପାଗକୁ ଡାଲି ଦରକାର ହିଁ ନଥିଲା ଆକ୍ଚୁଆଲି।
ଘରକୁ ଘରକୁ ନେଇଯିବ।
ଏମିତି କ'ଣ ଖାଉଛୁ କିରେ?
ଏମିତି କମ୍ଫର୍ଟେବଲ ଲାଗୁଛି ଆଉ
କମ୍ଫର୍ଟେବଲ ଲାଗୁଛି ନା ପେଟ ଲାଗି ଯାଉଛି?
କ'ଣ କରିବା, ନଇଁ ପାରୁନି ପରା, ଏମିତିରେ କମ୍ଫର୍ଟେବଲ।
ଆନି, ଚିକେନ ଖାଇଲ, ଭଲ ଲାଗୁଛି?
ସେ ଖାଇନି।
ଖାଇନି, ତାକୁ ଟିକେ ଟେଷ୍ଟ କର। ଚିକେନ ଆଗ ବଡ଼ ବାପା କରୁଛନ୍ତି, ଟେଷ୍ଟ କଲ।
ବଡ଼ ବାପା କରୁଛନ୍ତି।
କେମିତି ଲାଗୁଛି?
କେମିତି ଲାଗୁଛି?
ଟେଷ୍ଟି।
ପୁରା ମାଉନ୍ଦିଆ ଅଛି ପୁରା। ତମେ ଟେଷ୍ଟ କଲ ନା ନାଇଁ ସେନି? ହଁ, ଟେଷ୍ଟ କର ଦେଖି, ଝୋଳଟା ହିଁ ମେନ୍ ପଇସା।
ନାଇଁ।
ଭଲ ହେଇଛି ନା? ବଢ଼ିଆ ସେ ହେଇଛି ଆଇଟମ୍। ଅଲ୍ thanks two ବଡ଼ ଭାଇ।
ଥମ୍ବନେଲ୍ ଆସିବ, ଦେଢ଼ଶୁର ରୋଷେଇ, ଦେଢ଼ଶୁର ରୋଷେଇ ଭାଇ ବୋହୂ ଖାଇଲା।
ମସ୍ତ ହେଇଛି।
ଥମ୍ବନେଲ୍, ଭାଇ ବୋହୂ ଖାଇଲା।
ଦେଢ଼ଶୁର ରୋଷେଇ ଭାଇ ବୋଉ ଖାଇଲା। ଓ ବଢ଼ିଆ ବଢ଼ିଆ। ଏମିତି ଆଜ୍ଞା ଏନ୍ଜୟମେଣ୍ଟ ଚାଲିଥାଉ ଆଉ 2024ଟା ସମସ୍ତଙ୍କ ପାଇଁ ଭଲ ହେଇଥାଉ। ଆଉ
ଟିକେ ହଁ, ତୁ ମୁଁ ପିନ୍ଧୁଛି ଏମିତି, ତୁ ପିନ୍ଧିଲୁ ଏଇଟା।
କ'ଣ ଦାଦା ଝିଆରୀ ଚଷମା ଏକ୍ସଚେଞ୍ଜ କରୁଛ କି?
ୟେସ୍, ଟିକେ ବାବା କଣ ନେଇ ଦେ।
ଏ ଆନି ବଢ଼ିଆ ଦେଖାଯାଉଛି ଏଇ ଚଷମାରେ ତ।
ୱାଓ, ହଁ, ମୁଁ ରହ ରହ ରହ, ଏମିତି ଟିକେ ଟିକେ ଡିଜାଇନ କରିବା।
ହେଁ, ବଢ଼ିଆ ଦେଖାଯାଉଛି ଆନି ତ। କାଇଁ ଅନେଇଲ ଆନି ଟିକେ?
ହଁ, ଏବେ ନେଲୁ ଟିକେ।
ବଡ଼ ବଡ଼ ଚଷମା ବି ତାକୁ ଭଲ ଦେଖାଯାଉଛି, ତା ଆଖି ମାନୁଛି। ତ ଆମର ସବୁ ଖିଆପିଆ ସରିଲା, ଆଉ ସବୁ ବନ୍ଧାବନ୍ଧି
ଆଉ ଦାଦାର ଚଷମାଟା।
ମୁଁ ତାକୁ ଦେଖେଇକି ଦିଅ ଟିକେ ଫଟୋ ଉଠେଇ।
କରିସାରିଲୁଣୁ। ସ୍କୁଟିରେ ସବୁ ଜିନିଷ ଯିବ ଏତିକି, ଆଉ ମୁଁ ଗୋଟେ ଗାଡ଼ିରେ ନେଇକି ଯିବି।
ନିଶ୍ଚୟ ନିଶ୍ଚୟ
ଏମିତି କରିକି ଆମେ ବାହାରିବୁ। ଆଉ ବାହାରିବା ବାହାରିବା ଯେ ଟିକେ ବୁଲାବୁଲି କରିଯିବା।
ବାହାରିବ।
ଉପରେ କ'ଣ ହନୁମାନ ମନ୍ଦିରଟା ଅଛି ଆଉ ପାର୍କ ଅଛି, ସେଇଟା ଟିକେ ଦେଖା ଦେଖି କରିଯିବା।
ହଁ, ଏକାଥରେ ଦେଖିଦେଇକି ପଳେଇବା।
ଆଉ ତ ଏଇଟା ହେଲା ମନ୍ଦିର ଯିବାକୁ ଏଣ୍ଟ୍ରାନ୍ସ। ଏଇ ମନ୍ଦିର ଯିବା ଏଣ୍ଟ୍ରାନ୍ସରେ ଯଦି ଲେଫ୍ଟ ସାଇଡ଼୍ ଯିବେ, ତାହେଲେ ଉପରେ ଗୋଟେ ହନୁମାନ ମନ୍ଦିର ଅଛି। ଏବେ ଆମେ ସିଆଡ଼େ ଯାଉଛୁ। ଆଉ ଝିଅକୁ ଆକ୍ଚୁଆଲି ମୁଁ ଆଗରେ ବସେଇଛି ତ ସେଥିପାଇଁ ଏଇଠି ଆପଣଙ୍କୁ କହିଦେଲି, ନହେଲେ ଗୋଟେ ମାନେ ଯେଉଁ ଆମର ୱେଟ୍ ଲଗେଇକି ଯେଉଁ ମାଉଣ୍ଟ କରିକି ଆପଣଙ୍କୁ ଭିଡ଼ିଓଟା ଦେଖେଇଥାନ୍ତି। ବାକି ଆପଣ ଆଇଡ଼ିଆ ନେଇଯାଆନ୍ତୁ କି ଆକ୍ଚୁଆଲି ମନ୍ଦିର ଏପଟ ସାଇଡ଼୍ ରହିଲା, ଆଉ ତାର ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ରହିଛି। ଆଉ ଯିବା, ସେଇଠି କ'ଣ ଅଛି ଦେଖିବା। ଆଉ
ସେଠି ଫଟୋ ଉଠେଇବା।
ଯିବା। ତ ଏଇ ରାସ୍ତାରେ ଉପର ଦେଇକି ଆସିଲା ପରେ ଯେମିତି ଆପଣ ଦେଖୁଛନ୍ତି, ଏଇଠି ମଧ୍ୟ ଭୋଜି ଭାତ କରାହେଉଛି। ଆଉ ଏଇ ଉପରେ ଆକ୍ଚୁଆଲି ହନୁମାନ ମନ୍ଦିରଟା ଅଛି। ମନ୍ଦିରଟା ବୋଧେ ବନ୍ଦ ଅଛି। ହଁ, ବନ୍ଦ ଅଛି। ବାକି ଜାଣି ରଖନ୍ତୁ, ଏଇ ଗୋଟେ ହନୁମାନ ମନ୍ଦିର ଅଛି। ଆଉ ଉପରକୁ ମଧ୍ୟ ଆସିକି ଲୋକ ଭୋଜି ଭାତ କରୁଛନ୍ତି। ଆଉ ଏଇଠି ଏମାନେ ଚଲେଇଛନ୍ତି ତାଙ୍କର ଖେଳକୁଦ। ଆନି, ଏ ଆନି, କ'ଣ କରୁଛ? ହଁ,
ଦାଦା କୁଆଡେ ପଳାଇଲେନି?
ଦାଦା ଖତରୋ କେ ଖିଲାଡ଼ି ବନୁଛି ତ, ଦାଦା ଖତରୋ କେ ଖିଲାଡ଼ି ହଉଛି।
ଏଠି ବସିକି ଫଟୋ ଉଠେଇବା।
ସେଇଠି ବସି ଫଟୋ ଉଠେଇବ।
ବାସ୍, ଏମିତି ନାହିଁ, ବସିବାନି।
ଭାଇ, ମାଙ୍କଡ଼ଟା ଆସିଲେ ସିଧା ତଳେ ପଡ଼ିବ।
ଏ ହେ, ଦେଖ ଦେଖ, ବିଷ୍ଣୁ ତ ଶୟନ ଅବସ୍ଥାରେ ଅଛନ୍ତି ଏଇଠି। ଆଉ ର ର,
ୟେସ୍, ସାପ ନାହିଁ ତ? ସାପ ନାହିଁ ତ?
ଭାଇ, ମାଙ୍କଡ଼ଟା ଆସିଲେ ତ ମୁଣ୍ଡ।
ହଁ, ଅନନ୍ତ ସେ କୋଉଠି ଯାଇକି ବସି
ଦାଦା,
ଏମିତି ପାହାଡ଼ ପର୍ବତ ଦେଖିଲେ ସେ ଏମିତି ଏକା ଉତ୍ପାତ ହୁଏ। ଶିମିଳି ଝରରେ ବି ଏମିତି ଡିଆଁ କୁଚା କରି ପଳଉଥିଲା। କଣ ହେଲା ରେ, ଦାଦା ଦାଦା ହଉଛୁ?
ଦାଦା, ତମେ ସେଇଠି ଶୋଇଲେ ତମ ମୁଣ୍ଡ ଉପରେ ବସିକି କାନ୍ଦିଦବ।
ୟେସ୍, କିଏ ମାଙ୍କଡ଼? ଏ ହେ ହେ,
ଆନି ଦେ। ହଁ, ବଢିଆ ବଢିଆ ପଶୁଛି ତ ଆଉ।
ଆନି ପୋଜ ଦେଲୁ ବଢିଆ।
ଆନିଲ ଫଟୋ ଉଠଉଛୁ।
ୟେସ୍
ଏଇ ଜାଗା ବୁଲା ସରିଲା, ଏବେ ଯିବା ପାର୍କ। ଓକେ, ଏବେ ଆନି ବହୁତ ଖୁସି, ମାନେ ପାର୍କ ନାଁ ଶୁଣିକି ଖୁସି।
ୟେସ୍,
ଯିବା ନା ପାର୍କ?
ହଁ।
ହଁ, ତ ଆମେ ସେପଟ ସାଇଡ଼ରୁ ଯେଉଁ ହନୁମାନ ମନ୍ଦିର ଥିଲା ସେଇଟା ବୁଲିକି ଆସିଲୁ। ପୁଣି ଆଜ୍ଞା ଆପଣଙ୍କୁ କହିଦେଉଛି, ଏଇଟା ହେଲା ମନ୍ଦିର ଯେଉଁଠି ଆମେ ଭୋଜି ଭାତ କରିଥିଲୁ। ତାର ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ଅଛି, ଏବେ ସେ ପାର୍କ ଦେଖିବାକୁ ଯିବା। ଆଉ ଏଇଟା ଆକ୍ଚୁଆଲି ଯେଉଁ ଆଇସ୍କ୍ରିମ୍ ଥିଲା, ସେ ଆଇସ୍କ୍ରିମ୍ ବାଲା ସେ ଯାଇଛି ସନ୍ଦୀପ ଆଇସ୍କ୍ରିମ୍ କିଣିବା ପାଇଁ। ଭଲ ଅଛି ଆଇସ୍କ୍ରିମ୍?
ଠିକ ଅଛି।
କୋଉଠି ଆସିଥିଲେ?
ଷୋଲବଟା।
ସୋଲବଟା। ଆଚ୍ଛା ଆଚ୍ଛା। ଆଣିଲୁ ଆଇସ୍କ୍ରିମ୍?
ଆପଣଙ୍କ ଆଇସ୍କ୍ରିମ୍
ମୋର ଆଇସ୍କ୍ରିମ୍ କ'ଣ କ'ଣ ଆଣିଲୁ, ଫ୍ଲେଭର ନା ସେମ୍?
ବଟରସ୍କଚ୍, ବଟରସ୍କଚ୍ ଦୁଇଟା ହିଁ ବଟରସ୍କଚ୍।
ହଁ
ଜାଣି ଶୁଣିକି ତାକୁ କଭର ରଖିକି ହିଁ ମାଗିବୁ, କାହିଁକିନା 30 ନେବେ, କଭର ପ୍ରିଣ୍ଟ MRP 25 ଅଛି ନା, ମାଗିବୁ ବୋଲେ ଚିରି ଚିରି ଚିରିକି ଦେଇ ଦିଅନ୍ତି।
ହଁ ହଁ,
ସେ ଭାବୁଛି ଏକୁଟିଆ ଆସି ଆଣିବା।
ଠିକ୍ ଅଛି ଯେ ଆଇସ୍କ୍ରିମ୍ ଖାଇହେବ, ନହେଲେ ବାହାର ଯାଅ ବୋଲି ଠକି ଦେଉଥିବେ ବୋଲି ଭାବୁଥିଲି। ନା, ଠିକ୍ ଅଛି।
ଟୁରିଷ୍ଟ ପ୍ଲେସ୍ରେ ତାକୁ କହିବୁ ନ ଚିରିକି ଦିଅ, ତ ଜାଣିବୁ ଆକ୍ଚୁଆଲ ରେଟ୍ କେତେ।
ଭଲ ପିଲାମାନଙ୍କୁ ଧରିକି ଆସିଲେ ବି ତାଙ୍କ ଟାଇମ୍ ପାସ୍ ହେଇଯିବ। ଆଉ କେତେ ପିଲା ଅଛନ୍ତି ଦେଖୁନାହାନ୍ତି।
ରାତିରେ ଲାଇଟ୍ ଫାଇଟ୍ ଲାଗୁଛି ବୋଧେ, ଦେଖୁନୁ ସେପଟେ।
ହଁ, ଲାଇଟ୍ ଫାଇଟ୍ ବି ଲାଗୁଛି।
ବାକି ବେଶୀ ରାତି ଯାଏଁ ରହିବାକୁ ଦଉନଥିବେ, ବେଶୀ ଗୋଟେ 6ଟା 7ଟା ଯାଏଁ ରହୁଥିବେ ବେଶୀ ବେଶୀ। ଜଙ୍ଗଲ ଏରିଆ ନା।
ତୋତେ ଧରିବି।
ହଁ, କ୍ୟାଚ୍ କରିବେ, ଯା ଚଢ଼ି ଚଢ଼ି ଯା। ଜଲ୍ଦି ଜଲ୍ଦି ଚଢ଼ିଲା ରେ। ଦେଖି। ହଁ, ଆ ଆ।
ଭାଇ, ପାଖକୁ ପଳେଇ ଆସ।
ଦେଖି, ଆସୁନୁ, ଆସେ ଆସେ।
ଆସେ।
ହେଲା ତ କଣ ବଢିଆ ମଜା ଆଉ।
ଆସେ।
ଏ ହେଇ ରେ ଆନି, ୟା ନାଁ କଣ କହିଲୁ? ଏ ଗେମ୍ର ନାଁ କଣ? କୋଉଥିରେ ବସିଛ ଏଇଟା? ସିସ୍, ଭେରି ଗୁଡ୍। ହଁ, ସେଇଟା ଭାଙ୍ଗି ଯାଇଛି। ଆଉ ଦାଦା ପାଇପ୍ ମାରିଲା ଭଳିଆ ମାରି ଦଉଛନ୍ତି ତତେ ଖେଳିବା ପାଇଁ। ଆଉ ବଢିଆ ଆଉ।
ହେଲା।
ଏଇ।
ଏ ମୁଇଁ।
ଦେଖିକି ଦେଖି କାହିଁକି ରେ? ଏ ବଢିଆ ବୁଲୁଛି ଆନି।
ସେ ଭଳିଆ।
ହଁ।
ବୁଲୁଛୁ।
ଦୋହଲିଗଲା ଦୋହଲିଗଲା। ଘୋଡ଼ାରେ ବସିଥିଲେ, ଏବେ ଟିକେ ଡଗ୍ ଉପରେ ବସି ପଡ଼େ। ହେଇ ହେଇ ହେଇ। ଏବେ ତାର ମାମା ଗଲାଣି ଚଢ଼ିକି ଏଠି ଲଟକିବ ବୋଲି। ଦେଖି କେତେ ସମୟ ରହିପାରିବ? ଉପରୁ ଉଠିଲୁ।
ନାଇଁ ଉଠିପାରିବି।
ଯା।
ଏତେ ଭାରି ଲାଗୁଛି। ହଁ, ଧରିଛି ଧରିଛି।
ଜୋର ଧରିତା, ଜୋର ଧରିତା ଆନି। ହଁ, ଦେଖି କେତେ ସମୟ ରହିପାରୁଛି। ଏ ମା, ଆନି ତ ବଢିଆ ଆଉ।
ମୁଁ ଛାଡ଼ିଦେଲେ କାଟୁଛି ତାକୁ।
ହଁ, ହଉ, ପାର୍କ ବୁଲାବୁଲି ସରିଲା। ଆଉ ଏଇ ଜାଗାରେ ଏମିତି ଆଉ କିଛି ନାହିଁ ଯୋଉଟା ଆପଣଙ୍କୁ ଦେଖାହବ। ତ ଭିଡ଼ିଓଟାକୁ ଭାବୁଛି ଏଠି ଶେଷ କରିବୁ। ସନ୍ଧ୍ୟା ବି ହେଇଗଲାଣି, ଘରକୁ ଫେରିଯିବୁ, ନୟାଗଡ଼ ଯିବୁ ଭାରି। ଆଉ ଗଲାବେଳକୁ ବି ରାସ୍ତାରେ ଅନ୍ଧାର ହେଇଯାଇଥିବ, ତ ଭାବୁଛି ଏଇଠି ଭିଡ଼ିଓଟା ଶେଷ କରିଦେବୁ। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।